ଆଜି ହେଉଛି ମାନେ 10 ଦିନ, ତ ଆଜି ହେବ ମାନେ ମାର ଦଶା ହେବ ଯାହା ଅଛି ଆଜି। ମାନେ ହେଲା ବେଳକୁ ଆଜି ତ ବହୁତ ଟାଇମ୍ ହେଇଯିବ, କିନ୍ତୁ ସକାଳୁ ଆଜି ମାନେ ସଫାସୁତୁରା ପୁରା ଜୋରସୋରରେ ଚାଲିଛି। ମାନେ ଆଜି ହେଉଛି ଲାଷ୍ଟ ଦିନ ସଫାସୁତୁରାର ଫାଇନାଲି। ଆଉ ମାନେ ଘର ଧୁଆ ଧୁଇ ସବୁ ସରିଲାଣି। ଉପର ଆଡ଼ର ସବୁ ନାନୀ ଆଉ ମୁଁ ଆମେ ମିଶିକିନା ଘର ଦ୍ୱାର ଧୁଆ ଧୁଇ ସାରିଲୁଣୁ। ଆଉ ସିଦ୍ଧିକୁ ଟିକେ ଜ୍ୱର ମାନେ ହେଇଛି ତାର, କଣ୍ଟିନ୍ୟୁଅସଲି ତାର ଜ୍ୱରଟା ମାନେ ଛାଡ଼ୁନି। ତ ସିଦ୍ଧିକୁ ନେଇକି ମାଉସୀ ଆଉ ସାର୍ ଯାଇଛନ୍ତି, ତାକୁ ଧରିକିନା ହସ୍ପିଟାଲ ଯାଇଛନ୍ତି। ଆଉ ନାନୀ ଆଉ ମୁଁ ତ ଘର ମାନେ ଧୁଆ ଧୁଇ ସରିଲାଣି, ଏବେ ତଳ ଆଡ଼ରେ ମାନେ ଧୁଆ ଧୁଇ ହେବ। ଆଉ ଉପର ଆଡ଼ରେ ସରିଲାଣି ସବୁ, ଉପର ଆଡ଼ରେ ତ ସରିଲାଣି, ଆଉ ତଳ ଆଡ଼ରେ ମାନେ ବାକି ରହିଲା ଧୁଆ ଧୁଇ କରିବାକୁ। ତଳ ଆଡ଼େ ଧୁଆ ଧୁଇ ସାରିଲେ ଯାହା ଆଉ ହେବ। ଆଉ ମାନେ ଆଜି ଆଗକୁ କ'ଣ କ'ଣ ଆଉ ହେବ ଦେଖନ୍ତୁ। ଏବେ ପାଇଁ ତ ଧୁଆ ଧୁଇ ଚାଲିଛି ଫିଲହାଲ। ମୁଁ ଦେଖାଉଛି କେତିକି କ'ଣ ଧୁଆ ସରିଲାଣି। ରୁମ୍ଟା ସରିଲାଣି, ଆଉ ଏପଟେ ମାନେ ଅଲ୍ ଟୋଟାଲି ବେଡ୍ ରୁମ୍ ବି ସରିଲାଣି, ଏପଟେ ବି ସରିଲାଣି, ବାଲକୋନି ଏପଟର ସବୁ କିଛି ସରିଲାଣି, ସିଡ଼ି ବଗେରା ସବୁ କିଛି ସଫା ସରିଲାଣି। ଆଉ ସେପଟେ ବି ସବୁ ସଫା ସରିଲାଣି। କପଡ଼ା ଚାଲିଛି ସଫା, ଗୋଟେ ଥରେ ମାନେ ଦୁଇଥର ହେଇସାରିଲାଣି କପଡ଼ା। ଏବେ ଏତିକି ବାକି, ଏତିକି ହେଇଛି, ଏତିକି ପଡ଼ିଛି, ଆଉ ଥରେ ଏତିକି ହେବ ସବୁ। ଏମିତି ଚାଲିଛି ସବୁ କାମ। ଆଉ ତ ଆଜି ହେବ ଦିନ ସାରା ଏମିତି ସବୁ କାମ ଚାଲିବ ଆଜି। କିନ୍ତୁ ଆପଣମାନେ ଦେଖନ୍ତୁ ମାନେ କେମିତି କ'ଣ ସବୁ ଆମର ନୀତି ନିୟମ ରହିଛି, କ'ଣ କ'ଣ ହେଉଛି, ମୁଁ ସବୁ କିଛି ଡିଟେଲ୍ସରେ ଦେଖେଇବି ଆପଣମାନଙ୍କୁ। ଖାଲି ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ଏଟାରେ କ'ଣ ଅଛି ଆଉ ଦୋସା ସିଦ୍ଧି ପାଇଁ ତାଙ୍କ ପାଇଁ ହେଲେ ସବୁ ଆଣିଥିଲା। ଫାଇନାଲି କାମ ସରିଲା ଆମର ସଫାସୁତୁରା। ଆମେ ଯାଉଛୁ ଏବେ ଗାଧେଇବାକୁ, ସମସ୍ତେ ମିଶିକିନା ଯିବୁ। ମୋର ନୂଆ ଗେଟଅପ୍। କୁଆଡ଼େ ଯାଉଛୁ? ଡ୍ୟାମ୍ ଯାଉଛୁ? ଏଇଟା କ'ଣ ହୀରାକୁଦରେ ଅଛୁ ତୁ? ହାଁ, ତୋ ମୁଣ୍ଡଟା ବଢିଆ ହେଇଛି ନା? ଚପଲ ପିନ୍ଧିକିରି ଏବେ ସଫା କରାହେଲା ତ ଚପଲ। ସିଦ୍ଧି, ସିଦ୍ଧି, କୁଆଡ଼େ ଯିବୁ? କୁଆଡ଼େ ଯିବୁ?
କହୁଛି କ'ଣ ଚାଲିଛି, ବ୍ଲଗ ଚାଲିଛି।
କଣ ବୁଲୁଛୁ?
ତମ ବନ୍ଧରେ ତୁ ସେ ଗାଡି ଇଆଡେ ରହୁଛି, ଇଆଡେ। ଏ ନାନୀ, ରସିନା ତେଲରେ ଦେଲ ମାହରା ମାଗୁଛି।
ଏଇଠି ବର ବାପା।
ମୁଁ ବି ବିବାହିନି ଭାଇ, ସେ ନଣ୍ଡା ହେଲାଣି କଣ ଆଉ କିଏ ବିବାହ? ଅଣ୍ଡାର କେଶର, ଅଣ୍ଡାର କେଶର। ସମସ୍ତେ ପାଇଗଲେଣି ନିର୍ମାଲ୍ୟ। ସେଇଟା ଦେଖୁନ, ଢେପରେ ନେସି ହେଇଗଲେଣି।
ଯାତ୍ରା ରହିଲାଣି।
ଏ ଦି ଜଣ ଝାମି ଯାତ୍ରା କହିଲେ, ଝାମି ଯାତ୍ରାରେ ହଜି ଯାଇଥିଲେ, ଝାମି ଯାତ୍ରାରେ ହଜି ଯାଇଥିଲେ, ଆଣିଛି।
ଦିଅ।
ହେଲା ହେଲା ହେଲା।
ବାଇଗଣ ଭଳିଆ ସେଠି ବାବା ଦେଖି। ସେ କାନ୍ଦିଲ କଣ? କାନ୍ଦୁନଲ? ଏଇ କିଏ ହସୁଲ ତୁ? କାନ୍ଦିଲ?
କୋଉଠି ରହିଲେ?
କରାଏ, ମୁଁ ଜାଣିପାରୁନି। ଏ।
ହିରୋଇନ ଏବେ ଆସିନଥିଲେ।
ଏ ଏ।
ମାମା, ମାମା ଲୋ, ହିରୋଇନ ଏବେ ଯାଏଁ ଆସିନଥିଲେ।
ମାମା ଗୋଟେ ଷ୍ଟାଇଲ ମାରେ। ମୋମୋ, ମୋମୋ, ମୋମୋ।
ନାଇଁ ଲୋ, ତାଙ୍କର ସୋଡା କାଲି।
ଏ ସୋଡା, ଏ ସୋଡା ଶୁଭୁନି। ମାଉସୀ ଉଠି ପଳେଇଲାଣି କି? ସିଦ୍ଧି କାଇଁ? ଏଇ ମୋବାଇଲ ବା।
ଅଧା ଦେଇକି ବସେଇଦେଲେ।
ଦୋକାନ ଟିକେ ମିଳିଲାନି ବୋଲି କହିଲା କି? ମିଳିଲାନି ନାଇଁ। ମୁଁ ବି ଡାକି ଆଣ୍ଟା ଠିକ ଅଛି, ମୁଁ ବି ଡାକି ଆଣ୍ଟା ଠିକ ଅଛି। ବୁଝିଲ, ବୁଝିଲ, ବୁଝିପାରିଲ? ବୁଝିଲ କଣଟା?
କମ୍ପାନୀର।
ବୁଝିଲ?
ବାକି ଅଛି ଜଣେ କହିଲା ଯେ।
ସିଦ୍ଧି, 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 ତୁ ଜାଣିରେ ତୁ ବସି ପଡୁଛୁ ଆଉ। ଏ ଉଠେ, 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 ଉଠେ। ମାଡ଼ ଖାଉକୁ ମାଡ଼। ଶ୍ରଦ୍ଧା ନାଇଁ, ନାଇଁ, ଶ୍ରଦ୍ଧା ନାଇଁ।
ସିଦ୍ଧିର ଟିକେ ଇଚ୍ଛା ଅଛି ହେଲା। ହଁ, ଯା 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 ଯା। ଏ ଏ ନାନୀ କହୁଛି ସକାଳୁ କଣ ବ୍ରଶ କରିନି କି? ତୁ ଟିକେ ବ୍ରଶ କରିଦଉ କି? ତୁ ଟିକେ ବ୍ରଶ କରିଦଉ। ଇଏ କଣ ଏତେ over acting, over acting, over acting. କଣ ଖାଇବାକୁ ଦବ ବୋଲି ତାଙ୍କେ ହଉଛନ୍ତି ହେଲା। ହୁଁ। ଏଇ କଣ ଏଇ କପଡ଼ିଆ ବୁଲି ଦଉଛି? ହଁ, କୁଆଡ଼େ କୁଆଡ଼େ?
କଣ?
ଲାଇଟିଂ ଅଛି ଏଠି, ପାର୍କିଂ ହେଇଗଲାଣି। ଖରାପ ବନା ଚାଲିଥିଲା। ସିଦ୍ଧି ଚଣ୍ଡୀ, ସିଦ୍ଧି ଚଣ୍ଡୀ ଦେଖୁନୁ କେମିତି ଖାଲି ପାଦରେ ଧାଉଁଛି। ତ ଆମେ ଏବେ ମାର୍କେଟରୁ ପଳେଇ ଆସିଲୁଣୁ। ଆଉ ବର୍ଷା ହେଇକି ତ ମାନେ ଆମେ ଓଦା ଓଦା ହେଇକି ଆସିଲୁ ନାନୀ ଆଉ ମୁଁ। ଆମେ ଯାଇଥିଲୁ ଆକ୍ଚୁଆଲି ମାର୍କେଟ, ଶ୍ରଦ୍ଧା, ସିଦ୍ଧି, ମୁଁ, ନାନୀ ଆଉ ସାର୍ ଯାଇଥିଲେ ଆଉ ଭାଇ ବି ଯାଇଥିଲା। କିନ୍ତୁ ମାନେ ଆମେ ଆଜି ଭାଇ ତରଫରୁ ମାନେ କପଡ଼ା କିଣା ହେଲା ସାରଙ୍କ ପାଇଁ ଆଉ ଭାଇନାଙ୍କ ପାଇଁ କିଣା ହେଲା, ପ୍ୟାଣ୍ଟ ସାର୍ଟ କିଣା ହେଲା, ଆଉ ପିଲାମାନଙ୍କ ପାଇଁ ବି ସେ କିଣିଦେଲା। ତ ଆମେ ଯାଇଥିଲୁ ଆଉ ମାନେ ଅଧାରୁ ହିଁ ବର୍ଷା ଷ୍ଟାର୍ଟ ହେଇଗଲା। ଆମେ ମାନେ କୁଆଡ଼େ କିଛି ମାନେ ଯାଇପାରିଲୁନି ଠିକ୍ରେ, ମାନେ ବର୍ଷା ପାଇଁ ବୋଲି ଜଗି ଜଗିକିନା ଟାଇମ୍ ହିଁ ୱେଷ୍ଟ ହେଲା। ଆଉ ଆମର ସପିଂ ସରିଲା ଲାଷ୍ଟରେ, ପାର୍ଲର ବି ଟିକେ ଯାଇକି ପଳେଇ ଆସିଲୁ। ଆଉ ଏବେ ଘରକୁ ପଳେଇ ଆସିଲୁଣୁ, ଓଦା ହେଇକିନା ବସିଛୁ। ଏବେ ସେ ଘରକୁ ଯାଉଛୁ, ଖିଆପିଆ କ'ଣ ହେଉଛି ଦେଖିବା। ଆଉ ମୁଁ ଦେଖେଇବି ଡ୍ରେସ୍ ଫ୍ରେଣ୍ଡ ଆମର କେମିତି କ'ଣ ଅଣା ହେଇଛି ସବୁ। ଆଣ୍ଟା ଝୁଟ କହୁଛି? ନାଇଁ, ଆଣ୍ଟା ସଚ୍ କହୁଛି। ଏଟାରେ ତିନି ଜଣର ତ ପୁଅ ହେଲା ଆଣିଲା। ହଁ, ଆଣ୍ଟା ପାଗଳ ହେଇଗଲାଣି। ଏଇଟା ମୋର ଲାଗୁଛି ଭାଇର ହେଲା, ଏଇଟା ଭାଇନାର ହେଲା, ଏଇଟା ଆଙ୍କର ତିନି ଜଣର ତିନିଟା ପ୍ୟାଣ୍ଟ ହେଲା। ପ୍ୟାଣ୍ଟ ଏରା ଲିଲିରୁ ଆଣା ହେଇଛି। ଏଇଟା ହେଉଛି ଭାଇନାର ଡ୍ରେସ୍ ହେଲା। ତାଙ୍କ ହଜାରଟା ଦେଖେଇ ଦେଖେଇ ଭିଡ଼ିଓ କଲ୍ କରି କରି। ଏଇଟା ତ ଝିଅ ବାଛିରେ ଆଣିଛି। ଆଉ ଏଇଟା ହେଉଛି ତ ପୁଅର ହେଲା। କହିଲା ଆଇମା ପଇସା ଦେଇଛି ଆଉ ବାବା ହେଲେ ଦେଇଛନ୍ତି ଲୋ ପ୍ୟାଣ୍ଟ ସାର୍ଟ ଆଣିବ। ଆଉ ଏଇଟା ହେଉଛି କାର ଶ୍ରଦ୍ଧା? ଏଇଟା ହେଉଛି ହେଲା ହେଲା ଭାଇର ଆଉ ଆଙ୍କର ଡ୍ରେସ୍ ଗୋଟେ ଭଳିଆ, ଏକା ଭଳିଆ। ଇଏ ଆଗେ ତ ଆଣ ଆଣ ବୋଲିକି ସେଟା ତାଙ୍କ ଦେଇଲେ ସେଟା ଭଲ ଲାଗିଲା ଯେ ପିନ୍ଧିଲେ। ଏଇଟା ନୂଆ ଷ୍ଟାଇଲଟା ଭଲ ଲାଗୁଛି କହିଲେ ସେଟା ଆଣିଲେ ହେଲା। ତାଙ୍କ ଦେଇ ଭିଡ଼ିଓ କଲ୍ କରି କରିକିରି ହଜାରଟା ମନ ପାଇଲାନି। ଏଇ ଯେ କହିଲା, ଲାଷ୍ଟକୁ କହିଲା ବିଚାର ହେଇକି ତା ସହିତ ଧରିକି ପଳେଇଲା। ଏଇଟା ଭଲ ଲାଗୁଛି ଯେ। ଆଉ ସିଧିର ଗୋଟେ ଖେଳନା। ଆଉ ତୋର କୁଆଡ଼େ ଗଲା ମା ଶ୍ରଦ୍ଧା? ତୋର କୁଆଡ଼େ ଗଲା? ତୋର କୁଆଡ଼େ ଗଲା? ହଁ, ଏରା ଗୋଟେ ନନସେନ୍ସ ଭଳିଆ ଜିନିଷ ଯା ନାଇଁ କଲୁ ହେଲେ ଦି ଜଣ ଯାକ କଣ ଅଛି ଲୋ? ଏରା କଲର ୱାଟର କଲର ଯା ଘରେ ଅଛି, ପେନସିଲ ନାହିଁ ନା କଟର ନାହିଁ ନା। ଏରା କେତେ ଲାଗେ? 100 ଟଙ୍କା, ଏ 130। ବୁଲେଇଲା ହେଲା ସିଧି ମତେ ବୁଲେଇଲା, ସେଠି ଘିରି ଘିରି ବୁଲେଇଲା ସିନା ହେଇପାରିଲାନି। ମୁଁ ନେବି ଆଗା ସେ ନହେଲେ ଇଏ ହେଲା ଆଣିଲା। ଶ୍ରଦ୍ଧା ମ୍ୟାଡ଼ାମ, ଶ୍ରଦ୍ଧା, ଏଇଟା ତୋର ସ୍କର୍ଟ ଭଲ ଲାଗୁଛି। ଏଇଟା ସେ ବାଛିଲା। ଆଉ ଏଇଟା ହେଉଛି ଟପ୍। ହେଲା, ଭଲ ଲାଗୁଛି ବୋଉ, ସୁନ୍ଦର ଦେଖାଯାଉଛି। ଆଉ ସିଦ୍ଧିର ଏଇଟା, ସିଦ୍ଧିର ଏଇଟା ଗୋଟେ, ଆଉ ଗୋଟେ ଏଇଟା ଟପ୍ଟା। ଆଉ ୟୁନିକର୍ନ ଶ୍ରଦ୍ଧା, ୟୁନିକର୍ନ, ୟୁନିକର୍ନ, ୟୁନିକର୍ନ ଶ୍ରଦ୍ଧାର ବହୁତ ପସନ୍ଦ। କ'ଣ ଜାଣିଛୁ? ତତେ ୟୁନିକର୍ନ ଡ୍ରେସ୍ ବହୁତ ପସନ୍ଦ। ଇଏ ଟିକେ ଦେଖିଲୁ, ଇଏ ଟିକେ ଦେଖିଲୁ। ହାଇ ହାଇ ଶ୍ରଦ୍ଧା, ଓଏ